ଧନ୍ୟବାଦ ଦେବି ବିଏମସି ଟିମ୍ ବିଏମସିକୁ, ମାନ୍ୟବର ମେୟର ମହୋଦୟଙ୍କୁ, କମିଶନର ସାର୍ଙ୍କୁ। ଭୁବନେଶ୍ୱରରେ ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇନ୍ଫୋସିସ୍ ଛକରୁ ଶ୍ରୀକୃଷ୍ଣ ଛକ ପର୍ଯ୍ୟନ୍ତ ଚାଲିଛି। ବହୁ ସଂଖ୍ୟାରେ ଏଠି ଲୋକମାନେ ରୁଣ୍ଡ ହୋଇଛନ୍ତି, ଏ ଯେଉଁ ଏନ୍ଜୟ କରୁଛନ୍ତି। ଏ ଯେଉଁ ସକାଳ ଶୀତ ସକାଳ ସକାଳୁ ଉଠି ଏଇ ଯେଉଁ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପରମ୍ପରା ଅଛି, ସବୁକୁ ଆଜି ଉପଭୋଗ କରୁଛନ୍ତି। ନିଶ୍ଚୟ ଆନନ୍ଦ ଲାଗୁଛି ଯେ ଉତ୍ସବଟା ପ୍ରତ୍ୟେକ ବର୍ଷ ଏ ବର୍ଷ ଚାଲିଛି। ଆଜି ଏ ବର୍ଷର ଶେଷ ଉତ୍ସବ ଆମେ ଧରିଛେ। ତେଣୁ ବହୁତ ପ୍ରକାର ଲୋକ ଆଜି ଆସିଛନ୍ତି ଆଉ ଆମ ଅଞ୍ଚଳ ଯେତେ ହେଉଛି, ଆମେ ନିଜକୁ ଗର୍ବ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଦରକାର। ଲୋକମାନଙ୍କ ଭିତରେ ଏଇ ବିଏମସି ପ୍ରତି ଯୋଉ ଭାଇଚାରା, ଭଲ ପାଇବା ଆସିବା ଦରକାର। ସମସ୍ତେ ମିଶି ଆମେ ଭୁବନେଶ୍ୱରକୁ ସୁନ୍ଦର ସରଳ କରିବା ଦରକାର। ତେଣୁ ଆଜି ଏ ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ଆଚ୍ଛା, କଣ?
ପଥ ଉତ୍ସବ ମୂଳ ଲକ୍ଷ୍ୟ ହେଉଛି ଆମେ ଗୋଟେ ଭାଇଚାରା ବାନ୍ଧି ହେବା, ସମସ୍ତେ ଗୋଟେ ମାଳ ହବା ଏବଂ ଲୋକମାନଙ୍କୁ ଜଡ଼ିତ ହବା ଯେ ବିଏମସିର ଗୋଟେ କାର୍ଯ୍ୟକ୍ରମ, ବିଏମସି ଗୋଟେ ଏଇ କାର୍ଯ୍ୟକ୍ରମ କରୁଛି ଭାରତ ବର୍ଷରେ। ଏଇଟା ଆମ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱରରେ ପ୍ରଥମ ଚାଲିଛି, ଆଜିକି କଣ୍ଟିନ୍ୟୁ କରୁଛି। ତେଣୁ ଏଇଟା ଆମର ଯୋଉ ବିଭିନ୍ନ ପ୍ରକାର ପରମ୍ପରା ଅଛି, ଗୀତ, ନାଚ, ବିଭିନ୍ନ ପ୍ରକାର ଆମର କଳା ଅଛି, ଏଠି ପରିବେଷଣ କରିବା, ଲୋକମାନେ ଏକୁ ଏନ୍ଜୟ କରିବା, ଶୀତ ସକାଳେ ଆସିକି ସମସ୍ତେ ଏଠିକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବା, ଏଇଟା ଗୋଟେ ମୂଳ ଉଦ୍ଦେଶ୍ୟ।
ଭୁବନେଶ୍ୱର ବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣ?
ନିଶ୍ଚୟ ଭାବରେ।
ଆପଣ ଏଇଟା ପ୍ରଥମ ଏଇଟା ପ୍ରୋଗ୍ରାମ, କଣ କହିବେ?
ଏଇଟା ଭୁବନେଶ୍ୱରବାସୀମାନଙ୍କୁ ଏହା ବାର୍ତ୍ତା ଦେବି ଯେ ସମସ୍ତେ ଭୁବନେଶ୍ୱର ସୁନ୍ଦର, ସରଳ, ସରସ କରନ୍ତୁ ଏବଂ ନିଜେ ସଫା ରଖନ୍ତୁ ଏବଂ ଭୁବନେଶ୍ୱର ସଫା ରଖନ୍ତୁ।
ପଥୋତ୍ସବର ଉଦଯାପନୀ ଦିବସ ତୃତୀୟ ସପ୍ତାହରେ ପହଞ୍ଚିଛି ଆଜି ପଥୋତ୍ସବ। ଆମର ଯୋଉ ଆପଣମାନେ ଦେଖୁଥିବେ, ଅପୂର୍ବ ଜନସମାଗମ ଯାହା ହେଇଛି ଏଠି, ଯୁବଠାରୁ ଆରମ୍ଭ କରି ଛାତ୍ର, ବୃଦ୍ଧ, ମା, ମାଉସୀ ସମସ୍ତେ ଏଠି ଉପସ୍ଥିତ ହେଇକି ଏନ୍ଜୟ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ଭୁବନେଶ୍ୱର ପାଇଁ ଆମେ ଯୋଉ ଭାଇଚାରାର ସମ୍ପର୍କ ଆଜି ଏଇଠି ପ୍ରତିବଦ୍ଧ ହଉଛି। ଆମେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ, ଯାହା ମାନ୍ୟବର ମନ୍ତ୍ରୀ କହିଥିଲେ, ମେୟର କହିଥିଲେ, ନିଶ୍ଚିତ ରୂପେ ପ୍ରତ୍ୟେକ ବର୍ଷ 12ଟି ପ୍ରୋଗ୍ରାମ କରିବାକୁ ଭୁବନେଶ୍ୱର ବାସିନ୍ଦାକୁ ଗୋଟେ ତୋଫା ତରଫରେ ଏକୁ ଆପ୍ୟାୟିତ କରିବାକୁ ହଉଛି ଆମ ସମସ୍ତେ ଆଶାୟୀ ଅଛୁ ଏବଂ ଭୁବନେଶ୍ୱରବାସୀ ବହୁତ ଖୁସି ଏହି କାର୍ଯ୍ୟକ୍ରମରେ।
ପଥୋତ୍ସବରେ ଭୁବନେଶ୍ୱରବାସୀଙ୍କୁ କଣ ବାର୍ତ୍ତା ରହିଛି?
ନିଶ୍ଚିତ ରୂପେ ଗୋଟେ ଭାଇଚାରାର ବାର୍ତ୍ତା ଏଇ। ଆମେ ସମସ୍ତେ ଏକାଠି ହେବାର ସୁଯୋଗ ପାଉଛୁ ଏଠି। ଯୋଉ ଭୁବନେଶ୍ୱରରେ ତିନୋଟି ଜାଗାରେ ହେଲା, ଉତ୍ତର, ମଧ୍ୟମ ଆଉ ଏପଟେ ଯାହା ହଉଛି ଆମର ଏକାମ୍ରରେ ବି ହଉଥିଲା। ଏଠି ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ଏବଂ ଭାଇଚାରା ସୃଷ୍ଟି କରିବାର ଗୋଟେ ସୁଯୋଗ ସୃଷ୍ଟି କରିପାରୁଛି।